ଭାଇ, ମୋବାଇଲ ଫୋନ 5,000 ଟଙ୍କାରେ ମିଳୁନି, ଭାଇ ଆପଣଙ୍କୁ 5,000 ଟଙ୍କାରେ ଏଇ ଟାଇପର ଲ୍ୟାପଟପ୍ ଦଉଛନ୍ତି। 2,32,000 ଟଙ୍କାର ଲ୍ୟାପଟପ୍ ଆପଣଙ୍କୁ ମିଳୁଛି ମାତ୍ର 50,000 ଟଙ୍କାରେ। ଯେଉଁମାନଙ୍କୁ ଆପଲ ମ୍ୟାକବୁକ୍ ଦରକାର ଥିଲା, ମ୍ୟାକବୁକ୍ ଏୟାର ରହିଯାଉଛି ଏଇଟା। ଟଚ୍ ବାର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, 360 ପୁରା ରୋଟେଟ୍।
360।
ଏମିତି ଧରିବେ, ଡାଇରେକ୍ଟଲି ଏମିତି ଭିଡ଼ି ଦିଅନ୍ତୁ, ଟ୍ୟାବ୍ ହେଇଗଲା। ମାତ୍ର 32,000 ଟଙ୍କାରେ ପ୍ରିମିୟମ ଗେମିଂ ଲ୍ୟାପଟପ୍ ଆପଣଙ୍କୁ ମିଳିଯାଉଛି। i5 12 generation laptop ଆପଣଙ୍କୁ ମିଳିଯିବ ମାତ୍ର 23,000 ଟଙ୍କାରେ। ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି, ଗୋଟେ ଭଲ ଲ୍ୟାପଟପ୍ କିମ୍ବା ଗୋଟେ ଭଲ ପିସି କିଣିବା ପାଇଁ ଲୋକମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଯଦି ଆପଣମାନେ ଶସ୍ତାରେ ଆଉ କମ୍ ଦାମରେ ଗୋଟେ ପିସି କିମ୍ବା ଲ୍ୟାପଟପ୍ କିଣିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଶହୀଦନଗରର ଲ୍ୟାପଟପ୍ ହବ୍ ପଏଣ୍ଟରେ, ଯୋଉଠିକି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ସବୁଠୁ ଶସ୍ତାରେ 10-12 ହଜାର ଟଙ୍କାରେ ବଢ଼ିଆ ବଢ଼ିଆ ଲ୍ୟାପଟପ୍ର କଲେକ୍ସନ୍ ଦେଖିବା ପାଇଁ ମିଳେ। ତ ଆଜି ଆମେ ଏକ୍ସପ୍ଲୋର ବି କରିବା, ତା ପ୍ରାଇସ୍ ରେଞ୍ଜ ବି ଆମେ ଆପଣଙ୍କୁ ଗାଇଡ୍ କରିଦେବୁ। ସେଥିପାଇଁ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଡାଇରେକ୍ଟଲି ଷ୍ଟୋର ଭିତରକୁ। ତ ଭାଇମାନେ, ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଲ୍ୟାପଟପ୍ ଭାଇଙ୍କ ପାଖରେ ଅଛି। ଡେଲ୍ ଅଛି, HP ଅଛି, ଆପଲ ଅଛି, ମ୍ୟାକବୁକ୍ ଅଛି। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଲ୍ୟାପଟପ୍ ଭାଇଙ୍କ ପାଖରେ ଅଛି। ଗେମିଂ ଲ୍ୟାପଟପ୍ ଦରକାର, ସେଟା ବି ମିଳିଯିବ। କର୍ପୋରେଟ୍ ଲ୍ୟାପଟପ୍ ଦରକାର, ସେଟା ବି ମିଳିଯିବ ପ୍ରଫେସନାଲ ମାନଙ୍କ ପାଇଁ। ସବୁ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଭାଇ, welcome to Effective Blogging Odia. କେମିତି କ'ଣ ଅଛନ୍ତି ଆଉ କ'ଣ କ'ଣ ସବୁ ଲ୍ୟାପଟପ୍ ଏଥରକ ଅଛି?
ବହୁତ ଭଲ ଅଛି। ଲ୍ୟାପଟପ୍ ଏବେ ଅଛି ସେଇ ଡେଲ୍, HP ର ବ୍ରାଣ୍ଡେଡ୍ ସବୁ ଯୋଉ କର୍ପୋରେଟ୍ ମଡେଲ ଆସୁଛି ସେ, ଆଉ ଗେମିଂ ଯଦି ଦରକାର ଆସୁସ୍ ଫାସୁସ୍ ଗେମିଂ ମିଳିଯିବ।
ଓକେ, ଠିକ ଅଛି, ସବୁ ଲ୍ୟାପଟପ୍ ଅଛି।
ବାକି ମ୍ୟାକବୁକ୍ ମିଳିଯିବ ଆପଣଙ୍କୁ। ସବୁ ଲ୍ୟାପଟପ୍।
କେତେ କ'ଣ ପ୍ରାଇସ୍ ଷ୍ଟାର୍ଟ ହେଉଛି ଆଜି?
ପ୍ରାଇସ୍ ହେଉଛି 5,000 ଷ୍ଟାର୍ଟିଂ, 5,000 ଷ୍ଟାର୍ଟିଂ।
5,000ରୁ ଷ୍ଟାର୍ଟ। ଭାଇ, 5,000 ଆଜି ଆମେ ଲ୍ୟାପଟପ୍ ଦେଖିବାକୁ ଯାଉଛୁ। ସେଥିପାଇଁ ଯଦି ବଜେଟ୍ କମ୍ ଅଛି, ସେମାନେ ବି ଆସିପାରିବେ। ଯଦି ଅଧିକ ବଜେଟ୍ ଅଛି, ଭଲ ଲ୍ୟାପଟପ୍ ଦରକାର, ଗେମିଂ ଲ୍ୟାପଟପ୍ ଦରକାର, ତାହେଲେ ସେମାନଙ୍କୁ ବି ମିଳିବ ଆଜି ଭିଡ଼ିଓରେ ଲ୍ୟାପଟପ୍ ସବୁ।
ଗେମିଂ।
ତ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଲୋକେସନ କହିଦିଅନ୍ତୁ।
ଲୋକେସନ ଆମର ଅଛି ଶହୀଦନଗର କଳିଙ୍ଗ ସେଲ୍ସ, କଳିଙ୍ଗ ସେଲ୍ସ ଜଷ୍ଟ ସାମନେ ଲ୍ୟାପଟପ୍ ହବ୍ ଦୋକାନ ନାଁ ଅଛି, ପ୍ଲଟ୍ ନମ୍ବର 383।
ଓକେ, ଗୁଗଲ ମ୍ୟାପ୍ ଲିଙ୍କ ଭିଡ଼ିଓ ଡିସ୍କ୍ରିପସନରେ, ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର, ଡାଇରେକ୍ଟଲି କଲ୍ କରିକି ଏଠି ଆସି ପହଞ୍ଚାନ୍ତୁ। ତ ଭାଇ, ସବୁଠୁ ଏକ୍ସପେନ୍ସିଭ ଆଉ ସବୁଠୁ ବେଷ୍ଟ ଲ୍ୟାପଟପ୍ ଆମକୁ ଦେଖାନ୍ତୁ ପ୍ରଥମେ।
ଏଇଟା ଦେଖନ୍ତୁ, HP ର ଅଛି, i7 ର 10 ଜେନେରେସନ ମଡେଲ ରହିବ, HP EliteBook 1040 G7।
ଓକେ, ଏଇଟା ବି 360 ପୁରା ରୋଟେଟ୍।
360 ଅଛି, ଟଚ୍ ଅଛି।
ଓକେ,
ଆଉ i7 ର 10 ଜେନେରେସନ, 16 512,
ଟଚ୍ ସ୍କ୍ରିନ୍ ଡିସପ୍ଲେ ସହିତ ୟା ଦେହରେ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ଅଛି, ଆପଣ ନିଜେ ଆସିକି ଦେଖିଲେ ଜାଣିପାରିବେ। i7ର 10 ଜେନେରେସନ୍ ଅଛି, ସେଥିପାଇଁ କି ବଢ଼ିଆ ପ୍ରିମିୟମ କର୍ପୋରେଟ୍ ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ତ ଭାଇଙ୍କ ପାଖକୁ ଆସନ୍ତୁ, ଡେଫିନେଟଲି ଏଇଟା ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିପାରିବ। ତ ଏଇଟା ଯେହେତୁ ଏକ୍ସପେନ୍ସିଭ, ୟାର ପ୍ରାଇସ୍ କେତେ?
52,000।
52,000। ତ ଭାଇ, ୟାର ନୂଆ ପ୍ରାଇସ୍ କେତେ ପଡୁଥିବ ମାର୍କେଟରେ?
ନୂଆ ଅଛି 2,32,000।
2,32,000 ଟଙ୍କାର ଲ୍ୟାପଟପ୍ ଆପଣଙ୍କୁ ମିଳିଯାଉଛି ମାତ୍ର 50,000 ଟଙ୍କା, 52,000 ଟଙ୍କାରେ ଭାଇଙ୍କ ପାଖରେ। ତାପରେ ଭାଇ, ଆମେ ଟିକେ ମ୍ୟାକ୍ ଆଡ଼କୁ ଯିବା। ଭାଇ, ପୁରା ଅଲଗା ଟାଇପ୍ର ସ୍କ୍ରିନ୍ ଅଛି। ତାପରେ ଏଠି ଦେଖନ୍ତୁ, ଟଚ୍ ବାର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଠି ଆପଣଙ୍କୁ ଟଚ୍ କଣ୍ଟ୍ରୋଲ ବି ସବୁ ଦେଖିବା ପାଇଁ ମିଳିଯିବ। ପ୍ରପର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ସିଙ୍ଗଲ ସ୍କ୍ରାଚ୍ ଆପଣଙ୍କୁ କୋଉଠି ବି ମିଳିବନି। ତା ସହିତ ଦେଖନ୍ତୁ କୋଉ ଟାଇପ୍ର କଣ୍ଡିସନରେ ଅଛି। କେତେ କ'ଣ ଭାଇ ୟାର ରହୁଛି ସବୁ ସ୍ପେସିଫିକେସନ?
ଇଏ ରହିବ i7 ର 16 512, ଟଚ୍ ବାର ଭେରିଏଣ୍ଟ, ଏଇଟା 35 ପଡ଼ିବ, 35,000।
35,000 rupees only। 35,000 ଟଙ୍କାରେ ଆପଣଙ୍କୁ ଏତେ ପ୍ରିମିୟମ ଲ୍ୟାପଟପ୍ ଦେଖିବା ପାଇଁ ମିଳୁଛି। ଡେଫିନେଟଲି ଆସନ୍ତୁ ଭାଇଙ୍କ ପାଖକୁ। ଭାଇ, ଗୋଟେ ଗେମିଂ ଲ୍ୟାପଟପ୍ ଦେଖାନ୍ତୁ ଆସସ୍ର। ଭାଇ ଦେଖନ୍ତୁ, ଟପ୍ ଗେମିଂ ଲ୍ୟାପଟପ୍। ଏଠି ଦେଖନ୍ତୁ, ବ୍ୟାକଲିଟ୍ କିବୋର୍ଡ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ଏଠି ଦେଖନ୍ତୁ, ଏଇ ଯୋଉ କି ଗୁଡାକ ଅଛି ନା, ଏଠି ଆପଣଙ୍କୁ ପୁରା ଟ୍ରାନ୍ସପରେଣ୍ଟ ଦେଖିବା ପାଇଁ ମିଳିଯିବ। ଭାଇ, ଏଇଟା i5 ର କୋଉ ଜେନେରେସନ?
i5 ର 10 ଜେନେରେସନ, 16 GB RAM, 512 SSD।
512 SSD।
ହଁ, ଏନଭିଡିଆର ଗ୍ରାଫିକ୍ସ ଅଛି 4 GB ର 1650।
ଓକେ, ଦେଖନ୍ତୁ, ଏଠି ପ୍ରପରଲି ଲେଖା ବି ହେଇଯାଇଛି TUF gaming laptop. ୟା ଦେହରେ ଆପଣଙ୍କୁ ଡେଡିକେଟ୍ GPU ମିଳିଯିବ। ଯୋଉମାନେ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆସନ୍ତୁ, ବଢିଆ କଣ୍ଡିସନ ଅଛି। ମାତ୍ର 32,000 ଟଙ୍କାରେ ପ୍ରିମିୟମ ଗେମିଂ ଲ୍ୟାପଟପ୍ ଆପଣଙ୍କୁ ମିଳିଯାଉଛି ଭାଇଙ୍କ ତରଫରୁ। ଅଣ୍ଡର 10,000 ଆପଣ କହୁଥିଲେ ନା, ଆମେ ଅଣ୍ଡର 10,000 ଆପଣଙ୍କୁ ଲ୍ୟାପଟପ୍ ଦେଖାଉଛୁ। ଦେଖନ୍ତୁ, କାହିଁକିନା ଲୋକମାନେ ଏକ୍ସପେନ୍ସିଭ ଦେଖି ଦେଖି ବୋର୍ ହେଇଯିବେ। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ପଇସା ଅଧିକ ନାହିଁ, କମ୍ ବଜେଟରେ ଲ୍ୟାପଟପ୍ ଦରକାର, ଭାଇ ତାଙ୍କ ପାଇଁ ଲ୍ୟାପଟପ୍ ଦେଖାନ୍ତୁ।
ଏଇଟା ଅଛି i5 ର 4 ଜେନେରେସନ ଅଛି।
ଭାଇ ଦେଖନ୍ତୁ, ଏଇ ଲୋଗୋ ଦେଖି ଆପଲ ଭାବିବେନି, ଏଇଟା ଆକ୍ଚୁଆଲି କୋଉ ବ୍ରାଣ୍ଡ ଅଛି ଭାଇ? ଏଇଟା HP ନା?
ଏଇଟା
HP ର ଦେଖନ୍ତୁ, ଏଇ ଟାଇପର ଲ୍ୟାପଟପ୍ ମିଳିଯିବ। i5 ର କୋଉ ଜେନେରେସନ?
i5 ର 4 ଜେନେରେସନ ଅଛି, 2 GB RAM, 500 GB hard disk.
Okay, 2 GB RAM, 500 GB hard disk. ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ଆପଣଙ୍କୁ ଏଇ ଟାଇପର ଦେଖିବା ପାଇଁ ମିଳିଯିବ। ବ୍ୟାଟେରୀ ହେଲ୍ଥ ଭାଇ କେମିତି କ'ଣ ରହିବ?
ବ୍ୟାଟେରୀ ରହୁଛି ଘଣ୍ଟେ ଦେଢ଼ ଘଣ୍ଟା ବ୍ୟାଟେରୀ।
ଘଣ୍ଟେ ଦେଢ଼ ଘଣ୍ଟା ବ୍ୟାଟେରୀ ରହିଯିବ ବ୍ୟାକଅପ୍। ତ ପୁରାପୁରି ଫୁଲ୍ ସାଇଜ୍ ଆପଣଙ୍କୁ ଲ୍ୟାପଟପ୍ ଦେଖିବା ପାଇଁ ମିଳୁଛି। ହାଲକା ଫୁଲକା ସ୍କ୍ରାଚେସ୍ ତ ଅବଭିୟସଲି ଦେଖିବା ପାଇଁ ମିଳିବ, ଯେହେତୁ ଏତେ ଶସ୍ତାରେ ଭାଇ ଦଉଛନ୍ତି। ପ୍ରାଇସ୍ କେତେ?
5,000।
5,000 ଟଙ୍କାରେ। ଭାଇ, ମୋବାଇଲ ଫୋନ 5,000 ଟଙ୍କାରେ ମିଳୁନି, ଭାଇ ଆପଣଙ୍କୁ 5,000 ଟଙ୍କାରେ ଏଇ ଟାଇପର ଲ୍ୟାପଟପ୍ ଦଉଛନ୍ତି। ଡେଫିନେଟଲି ଆସନ୍ତୁ। ପୁଣି i5 ପ୍ରୋସେସରରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
ତ ଭାଇ, ନେକ୍ସଟ ଆମେ କ'ଣ ଦେଖିବା?
2 GB graphics ଅଛି ୟା ଭିତରେ।
ଓକେ, 2 GB graphics ବି ଅଛି।
ଇଏ ବି i5ର ଫୋର୍ ଜେନେରେସନ୍ ଅଛି ଆଉ 256 SSD, 8 GB RAM ଆଉ 1 TB hard disk ସାଙ୍ଗରେ ଅଛି।
ଓକେ, 1 TB hard disk ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେମିତି ଦେଖିପାରୁଛନ୍ତି, ପୁରା ଫୁଲ୍ ସାଇଜ୍ ଲ୍ୟାପଟପ୍। ଭାଇ, ପ୍ରାଇସ୍ କେତେ?
9500।
9500। ଯେହେତୁ ଗ୍ରାଫିକ୍ କାର୍ଡ ଅଛି, ସେଥିପାଇଁ ୟା ଦେହରେ ଗେମ୍ ବି ଆପଣମାନେ ଖେଳିପାରିବେ। ଭାଇ, ଆଉ କ'ଣଟା ଦରକାର? ତାପରେ ଭାଇ, ନେକ୍ସଟ?
ଏଟା କର୍ପୋରେଟ୍ ସିରିଜର ଫର୍ଷ୍ଟ ଲ୍ୟାପଟପ୍ ଅଛି ଯୋଉ ଅଛି 12,800ରେ।
ଓକେ। 12,800ରେ ଅଛି ଡେଲ୍। ଯେମିତି ଦେଖିପାରୁଛନ୍ତି, ଡେଲ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ତାପରେ ଭିତରେ ଦେଖନ୍ତୁ କଣ୍ଡିସନ କ'ଣ ଅଛି ଏଇ ଟାଇପ୍ର। ଭାଇ, କ'ଣ ସବୁ ରହୁଛି ୟାର ସ୍ପେସିଫିକେସନ୍?
ଇଏ Core i5 four generation ଅଛି, 8 GB RAM, 256 SSD।
Okay, fingerprint sensor ବି।
Dell Latitude, ହଁ।
ଓକେ, ଡେଲ୍ର ଲାଟିଟ୍ୟୁଡ୍।
Latitude corporate series model.
Okay, ତ କେତେ କ'ଣ ପ୍ରାଇସ୍ ଭାଇ?
ଏଟା ପଡ଼ିବ ଆପଣଙ୍କୁ 12,800।
ଓକେ, 12,800ରେ ମାତ୍ର। ଦେଖନ୍ତୁ, ଏଠି ପ୍ରପର ଆପଣଙ୍କୁ କର୍ପୋରେଟ୍ ମଡେଲ ଦେଖିବା ପାଇଁ ବି ମିଳିଯିବ। ଓନ୍ଲି 12,800 ରୁପିଜ୍ରେ ମିଳିଯିବ, 12,800 ଟଙ୍କାରେ ମାତ୍ର। ଭାଇ, ଆପଣଙ୍କର EMI facility ରହୁଛି?
ହଁ, EMI ହବ, କ୍ରେଡିଟ୍ କାର୍ଡରେ।
କ୍ରେଡିଟ୍ କାର୍ଡ଼ରେ। ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ଼ ଅଛି, ନେଇକି ଆସନ୍ତୁ, ଭାଇ ଆପଣଙ୍କୁ EMI କରିଦେବେ।
କ୍ରେଡିଟ୍ EMI।
ତାପରେ ଭାଇ?
ଇଏ ବି ଅଛି, i5ର ଫୋର୍ ଜେନେରେସନ୍ ଅଛି।
i5 four generation, ଯେମିତି ଦେଖୁଛନ୍ତି ଡେଲ୍ର ଲ୍ୟାପଟପ୍ଟା ଅଛି। ଏଇଟା ବି ଏମିତି ଆପଣଙ୍କୁ ପୁରାପୁରି 180 ଡିଗ୍ରୀ ଫ୍ଲାଟ୍ ହେଇଯିବ। ତାପରେ କଣ୍ଡିସନ ଦେଖନ୍ତୁ, ପୁରାପୁରି brand new condition, single scratch ୟା ଦେହରେ ନାହିଁ। ଯେଉଁଥିରେ ସ୍କ୍ରାଚ୍ ଥିବ, ଅବଭିୟସଲି ଆପଣମାନେ ଦୋକାନ ଆସିଲେ ଦେଖିପାରିବେ, ବଟ୍ ୟା ଦେହରେ ଟୋଟାଲି ସିଙ୍ଗଲ ସ୍କ୍ରାଚ୍ ନାହିଁ। କେତେ କ'ଣ ପ୍ରାଇସ୍ ଭାଇ?
ଏଟା 13,500, କର୍ପୋରେଟ୍ ମଡେଲ।
13,500 ମାତ୍ର।
ବ୍ୟାଟେରୀ ନୂଆ ପଡ଼ିଛି, 3ରୁ 4 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ରହିବ।
ଓକେ ଭାଇ, ମାତ୍ର 13,500ରେ ଦେଖନ୍ତୁ କୋଉ ଟାଇପ୍ର ଅଛି କର୍ପୋରେଟ୍ ମଡେଲ। ଏଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଓନ୍ଲି 13,500 rupees।
ଇଏ ଅଛି i5ର seven generation.
i5 7 generation laptop ଅଛି। ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ଆପଣ ଦେଖିପାରୁଥିବେ। ଆଗପଟଟା ଯେମିତି ଦେଖିପାରୁଛନ୍ତି, ସ୍କ୍ରାଚଲେସ୍ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। Latitude 3380 model number ଅଛି। ଭାଇ, ୟାର କ'ଣ ସ୍ପେସିଫିକେସନ?
ଇଏ i5 seven generation, 8 256।
Okay.
ୟାର ପ୍ରାଇସ୍ ରହିବ 14,800।
14,800 ଟଙ୍କାରେ, ଠିକ୍ ଅଛି।
i5 seven generation.
i5 7 generation 14,800ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଡେଲ୍ର ଲ୍ୟାପଟପ୍। ଆମେ ଆଜି ଯାହା ବି ଦେଖାଉଛୁ, ଲୋକମାନେ ଆମକୁ କମେଣ୍ଟ କରି କହୁଥିଲେ ଯେ ଭାଇ, ଟିକେ ବଜେଟ୍ ଲ୍ୟାପଟପ୍ ଦେଖାନ୍ତୁ, ବଜେଟ୍ ଲ୍ୟାପଟପ୍ ଦେଖାନ୍ତୁ, ଆମକୁ ଏତେ ଅଧିକ ପଇସା ଦେବାର ନାହିଁ, କମ୍ ଦାମରେ ଆମକୁ ଦରକାର। ତ ଆମେ ଷ୍ଟାର୍ଟିଂ ହିଁ ସେଥିପାଇଁ କରିଦେଲୁ କମ୍ ଦାମରେ।
ଇଏ ଡେଲ୍ର ସିଲଭର ପ୍ଲସ୍ ବ୍ଲାକ୍ରେ ଆଣିଛି।
ଓକେ।
i5ର ଫୋର୍ ଜେନେରେସନ୍ ଅଛି, 8 GB RAM, 256 SSD ଆଉ ବ୍ୟାଟେରୀଟା ନୂଆ ପଡ଼ିଛି।
Okay. ଓକେ।
କଣ୍ଡିସନ୍ ଏକଦମ ପ୍ରିମିୟମ୍ କଣ୍ଡିସନ୍ ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ।
ଓକେ।
ୟାର ପ୍ରାଇସ୍ ରହିବ 15,500।
15,500ରେ, 15,500ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଅଲ୍ଟ୍ରା ବୁକ୍।
15,500।
ଯେମିତି ଦେଖିପାରୁଛନ୍ତି ଆପଣମାନେ।
ଇଏ HPର ଅଛି, i5ର fifth generation.
i5 fifth generation.
Fifth generation, 8 GB, 256, backlight ରହୁଛି।
ଓକେ।
ଆଉ ୟାର ଦାମ ରହିବ 16,500।
16,500। ଏଠି ଦେଖନ୍ତୁ, ବହୁତ ସାରା ସ୍ପେସିଫିକେସନ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଇଲାଇଟ୍ ବୁକ୍ ଅଛି HPର, ତା ସହିତ ପୁରାପୁରି ଟପ୍ ନଚ୍ କଣ୍ଡିସନରେ ଅଛି। ଏଠି ଆପଣଙ୍କୁ ଉପରେ ଯେହେତୁ ସ୍ପିକର ଅଛି, ସେଥିପାଇଁ ଭଲ ସ୍ପିକର ଆଉଟପୁଟ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଦେଖନ୍ତୁ, କଣ୍ଡିସନ ଦେଖିପାରୁଛନ୍ତି, କେତେ ଜବରଦସ୍ତ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଇଲାଇଟ୍ ବୁକ୍ 840 ହେଲା ମଡେଲ ନମ୍ବର।
15,500।
15,500ରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ତାପରେ ଭାଇ?
ଇଏ ଅଛି i5ର six generation.
i5 six generation, ଏଇଟା ବି ସେମିତି HPରେ ରହିଯିବ। ତ ୟାର ବି କଣ୍ଡିସନ ଆପଣ ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ତା ସହିତ ଭାଇ, କେତେ କ'ଣ ରହିବ ୟାର ସ୍ପେସିଫିକେସନ?
ଇଏ i5 six generation, 8 256, backlight ରହିବ, ଫିଙ୍ଗର ସେନ୍ସର ରହିବ।
ୟାର ଭାଇ ପ୍ରାଇସ୍ ଯଦି କହିବା?
17,800।
17,800ରେ ଭାଇ ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍। ତ ଭାଇ, ନୂଆ ଲ୍ୟାପଟପ୍ ଯେତେବେଳେ ଆପଣମାନେ କିଣିବା ପାଇଁ ଯାଉଛନ୍ତି, ଆଟଲିଷ୍ଟ ଗୋଟେ ଥର ଭାଇଙ୍କ ପାଖକୁ ଆସିକି ଦେଖନ୍ତୁ। ଯଦି ଆପଣଙ୍କୁ କିଛି ପସନ୍ଦ ଆସୁଛି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ନେଇପାରିବେ। କାହିଁ ଆପଣ ସେଇ 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆପଣଙ୍କୁ ସେଇ ସ୍ପେସିଫିକେସନ କମ୍ ଦାମରେ ମିଳିଯିବ ଭାଇଙ୍କ ପାଖରେ। ଆଉ ଗୋଟେ କଥା ଭାଇ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଆପଣ ଗୋଟେ ଲ୍ୟାପଟପ୍ କିଣୁଛନ୍ତି, ତାଙ୍କୁ କିଛି ୱାରେଣ୍ଟି ବଗେରା ଦେଉଛନ୍ତି?
3 ମାସ ରହୁଛି ସେଇ ମଦରବୋର୍ଡ ଉପରେ ସାର୍।
3 ମାସ ଭିତରେ ଯଦି ଆପଣଙ୍କର ମଦରବୋର୍ଡ କିଛି ବି ପ୍ରୋବ୍ଲେମ ହେଲା, ସେଟା ଭାଇ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସିଂ କରିକି ଦେବେ। 3 ମାସ ପରେ ଯଦି ଆପଣଙ୍କର ମଦରବୋର୍ଡରେ କୌଣସି ଇସ୍ୟୁ ହେଉଛି, ତା ପାଇଁ ଭାଇ ରେସ୍ପନ୍ସିବଲ୍ ନୁହେଁ। ଆପଣ ଆଣିବେ, ଭାଇଙ୍କର ସର୍ଭିସ ସେଣ୍ଟର ଅଛି, ସେଠି ଆପଣଙ୍କୁ ପଇସା ଦେଇକି ସର୍ଭିସିଂ କରିବା ପାଇଁ ପଡ଼ିବ। ଯେମିତି ଦେଖିପାରୁଛନ୍ତି, ଗୋଟେ ଅଛି ଡେଲ୍ର, ଏଇଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଯେମିତି ଦେଖିପାରୁଛନ୍ତି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଲାଟିଟ୍ୟୁଡ୍ 5480 ହେଲା ମଡେଲ ନମ୍ବର, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। କେତେ କ'ଣ ଭାଇ ୟାର ରହୁଛି ସ୍ପେସିଫିକେସନ?
ଇଏ i5ର ସେଭେନ୍ ଜେନେରେସନ୍ ଅଛି, 8 GB, 256 SSD।
Okay, i5 7 generation.
i5 seven।
Price ଯଦି କହିବା?
ଏଇଟା 19,800।
19,800ରେ i5ର 7 ଜେନେରେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଅଫିସରେ କାମ କରୁଛନ୍ତି, ତାଙ୍କ ପାଇଁ ବେଷ୍ଟ ରହିବ, ଆସିକି ଦେଖିପାରିବେ।
ଇଏ i5 8 generation ଅଛି।
Okay, i5 8 generation.
8 generation, 5490 model ଅଛି। ୟାର Price ରହିବ 20,800।
Okay. 20,800ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ Latitude 5490 model number। ଏଇଟା ବି ସେମିତି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ତାପରେ ଭାଇ ନେକ୍ସଟ?
ନେକ୍ସଟ ଇଏ ଅଛି 5400 ଡେଲ୍ ଲାଟିଟ୍ୟୁଡ୍ର, ବେଜେଲଲେସ୍ ଅଛି ପୁରା।
5400। ଏଇଟା ବି i5 8 generation ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ପୁରାପୁରି ମ୍ୟାଟ୍ରେ ଦେଖିବା ପାଇଁ ମିଳିଯାଉଛି। କେତେ କ'ଣ ପ୍ରାଇସ୍ ଭାଇ?
ୟାର ପଡ଼ିବ ସାର୍ 23,000।
23,000 ଟଙ୍କା, 23,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆମେ ଆକ୍ଚୁଆଲି କମ୍ ଦାମରୁ ଆସ୍ତେ ଆସ୍ତେ ଅପର ରେଞ୍ଜକୁ ଯାଉଛୁ, ତ ଆପଣଙ୍କୁ ଯାହା ବି ପସନ୍ଦ ଆସୁଛି ଭାଇଙ୍କ ଷ୍ଟୋରରୁ ଆସି ଚେକ୍ଆଉଟ୍ କରିପାରିବେ।
ଇଏ ଡେଲ୍ ଲାଟିଟ୍ୟୁଡ୍ ଅଛି, 7400 ମଡେଲ, ଏକଦମ ସ୍ଲିମ୍ ରହିବ, ବେଜେଲଲେସ୍ ରହିବ, ବ୍ୟାକଲାଇଟ୍ କିବୋର୍ଡ ରହିବ।
ଓକେ,
ସେଇ 8 512 SSD ଅଛି। ୟାର 24,000 ପ୍ରାଇସ୍ ରହିବ।
24,000 ଟଙ୍କାରେ। ଦେଖନ୍ତୁ, ଡେଲ୍ ଲାଟିଟ୍ୟୁଡ୍ 7400 ହେଲା ମଡେଲ ନମ୍ବର ଅଛି। ପୁରାପୁରି ପ୍ରପର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ତାପରେ ଭାଇ ନେକ୍ସଟ?
ନେକ୍ସଟ ସେଇ ସେମ୍ ମଡେଲର ଟଚ୍ ସ୍କ୍ରିନ୍ ଅଛି, i5 8 ଜେନେରେସନରେ, ପୁରା ଏକଦମ ସ୍ଲିମ୍ ରହିବ।
ଓକେ,
ୟାର ଟଚ୍ ସ୍କ୍ରିନ୍ 25,000 ପଡ଼ିବ।
25,000 ଟଙ୍କାରେ। ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପାୱାର ବଟନରେ। ତା ସହିତ ପୁରାପୁରି ଟଚ୍ ସ୍କ୍ରିନ୍ ଡିସପ୍ଲେ ସହିତ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ କେତେ ସୁନ୍ଦର କଣ୍ଡିସନ ହେଇଛି, ବ୍ୟୁଟିଫୁଲ କଣ୍ଡିସନ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। କେତେ କ'ଣ ପ୍ରାଇସ୍ କଲେ ଭାଇ ଏହାର?
ୟାର ପଡ଼ିବ 25।
25,000। ଠିକ୍ ଅଛି। ତାପରେ ଭାଇ ନେକ୍ସଟ?
ଇଏ i5 10 generation, 5410 Dell ଲାଟିଟ୍ୟୁଡର ମଡେଲ ଅଛି।
ଓହ,
ବ୍ୟାକଲାଇଟ୍ ରହିବ, ଫିଙ୍ଗର ସେନ୍ସର ରହିବ କି ଅନ୍ ଅଫ୍ ଉପରେ। ପୁରା ସିଲଭର କଲର, ନୂଆ କଣ୍ଡିସନର i5ର 10 ଜେନେରେସନ।
ଓକେ, ଲାଟିଟ୍ୟୁଡ୍ 5410। କେତେ କ'ଣ ପ୍ରାଇସ୍?
26,000।
26,000 rupees। ଆର ଯଦି ଓରିଜିନାଲ ପ୍ରାଇସ୍ କହିବା ମାର୍କେଟରେ କେତେ?
ଏଇଟା 1,32,000।
1,32,000 ପ୍ରାଇସ୍। ସବୁ ହେଲା କର୍ପୋରେଟ୍ ମଡେଲ, ସେଥିପାଇଁ କି ପ୍ରଫେସନାଲ କାମ ପାଇଁ ବେଷ୍ଟ ଅଛି। ପ୍ରାଇସ୍ ବି ମାର୍କେଟରେ ଅଧିକ ଥାଏ, ଆପଣଙ୍କୁ ମିଳିଯିବ ଶସ୍ତାରେ ଭାଇଙ୍କ ପାଖରେ।
ଇଏ ଏଚପିର ନୂଆ ଲୋଗୋ ଅଛି, ମେଟାଲିକ୍ ବଡି ସାଙ୍ଗରେ।
ଓ ଭାଇ, ଅଲଗା।
ରାଇଜେନ୍ 5 ରହିବ, 2 GB graphics ରହିବ।
ଓକେ,
ୟାର ପ୍ରାଇସ୍ ରହିବ 23,800।
23,800। କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରାପୁରି ଏଚପିର ନୂଆ ଲୋଗୋ ସହିତ slim laptop, corporate model, elite ବୁକ୍ରେ ଅଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର ସହିତ। ବଢ଼ିଆ ଲ୍ୟାପଟପ୍ଟା ଏଇଟା ବି ଗୋଟେ। ତାପରେ ଭାଇ ନେକ୍ସଟ କ'ଣ ଦେଖିବା?
i5 11 generation, 16 GB RAM, 512 SSD।
ଡେଲ୍ର। Okay, i5ର 11 generation. ଯଦି ଆପଣଙ୍କୁ ଜେନେରେସନ୍ ମ୍ୟାଟର କରେ, ମାନେ ପୁରାପୁରି ଲାଟେଷ୍ଟ ଜେନେରେସନ୍ ଦରକାର, ତ ଏଇଟା ଆପଣ ନେଇପାରିବେ। ତ କେତେ କ'ଣ ପ୍ରାଇସ୍ ଭାଇ ଏହାର?
ୟାର ରହିବ 32।
32,000 ଟଙ୍କାରେ।
ଇଏ i7ର 10 ଜେନେରେସନ୍ ଅଛି, ଟଚ୍ ସ୍କ୍ରିନ୍।
i7ର 10 ଜେନେରେସନ୍, ପୁଣି touch screen laptop, camera slider ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ସିକ୍ୟୁରିଟି ପାଇଁକି। ତାପରେ ଟଚ୍ ସ୍କ୍ରିନ୍ ଡିସପ୍ଲେ ସହିତ compact laptop, light weight laptop ଅଛି ସବୁଆଡ଼େ କ୍ୟାରି କରିବା ପାଇଁ। ତ କେତେ କ'ଣ ପ୍ରାଇସ୍?
ଏଇଟା ପଡ଼ିବ 35।
35,000 ଟଙ୍କାରେ। ଠିକ୍ ଅଛି। ତାପରେ ଭାଇ?
ଇଏ ହୋମ୍ ସିରିଜର ଲ୍ୟାପଟପ୍ ଅଛି, i5 12 generation, 16 GB RAM, 512 SSD।
Okay, ଏଇଟା ପୁରା ଷ୍ଟିକରିଂ ହେଇଛି ବୋଧେ ନା?
ହଁ,
ଦେଖନ୍ତୁ କେତେ ବଢ଼ିଆ ଷ୍ଟିକରିଂ ହେଇଛି ଭାଇ, ପୁରା ନୂଆ ଅଛି ନା?
ପୁରା ପୁରା 15 ମାସର ଲ୍ୟାପଟପ୍ ଅଛି।
15 ମାସର ଲ୍ୟାପଟପ୍, ମାନେ ଏବେ ହିଁ ନୂଆ କିଣା ହେଇଛି ତାହେଲେ।
ହଁ, 64,000ର ଲ୍ୟାପଟପ୍ ଅଛି, ବିଲ୍ ବକ୍ସ ସବୁ ଅଛି ତାର।
ଓକେ,
ୟାର ପ୍ରାଇସ୍ ରହିବ 23,800, i5 12 generation.
23,800 ମାତ୍ର। i5 12 generation laptop ଆପଣଙ୍କୁ ମିଳିଯିବ ମାତ୍ର 23,000 ଟଙ୍କାରେ। କଣ୍ଡିସନ ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି, ନୂଆ ଲ୍ୟାପଟପ୍ ଏବେ ହିଁ କିଣା ହେଇଛି। ଆପଣମାନେ ଭାଇଙ୍କ ପାଖରୁ ଆସି କିଣିପାରିବେ। ଅଲଗା ଟାଇପ୍ର କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଦେଖନ୍ତୁ। ତାପରେ ଭାଇ ନେକ୍ସଟ?
ଇଏ ଅଛି i7ର 8 generation.
i7 8 generation laptop ଅଛି, ଏଇଟା ବି ସେମିତି ଡେଲ୍ର ଅଛି। ତ କଣ୍ଡିସନ ଆପଣ ଦେଖିପାରୁଥିବେ। ପ୍ରାଇସ୍ କେତେ?
ୟାର ରହିବ 24,800।
24,800 ଟଙ୍କା। ତାପରେ ଭାଇ ଏଚପିର
850 G3, ବଡ଼ ସାଇଜ୍, 15 ଇଞ୍ଚ ଲ୍ୟାପଟପ୍।
15 ଇଞ୍ଚ ଲ୍ୟାପଟପ୍, ଯେଉଁମାନଙ୍କୁ ଟିକେ ଏଡିଟିଂ ଫେଡିଟିଂ ଦରକାର କରିବା ପାଇଁ ଲ୍ୟାପଟପ୍ରେ, ସେମାନଙ୍କୁ ବଡ଼ ସ୍କ୍ରିନ୍ ଦରକାର ପଡ଼େ, ସେଥିପାଇଁ କି ଭାଇଙ୍କ ପାଖରେ ବଡ଼ ସ୍କ୍ରିନ୍ ଲ୍ୟାପଟପ୍ ବି ଅଛି 15 ଇଞ୍ଚରେ। କେତେ କ'ଣ ରହୁଛି ୟାର specification?
ଇଏ i5 6 generation, 8 256, backlight finger ରହୁଛି ଆଉ ୟାର ପ୍ରାଇସ୍ ରହିବ 21,000, 21,000, ବଡ଼ ସାଇଜ୍।
Okay, 21,000 rupees। Okay, ଠିକ୍ ଅଛି। ଆପଲ୍ ବି ଗୋଟେ ଅଛି ଏଠି, ଆପଣଙ୍କୁ ଲାଇଟ୍ ବି ଜଳିବ। ତ ୟାର ବି କଣ୍ଡିସନ ଆପଣ ଦେଖିପାରୁଥିବେ, ସ୍କ୍ରାଚ୍ ଟୋଟାଲି ନାହିଁ। ପଛପଟେ ବି ଦେଖିପାରୁଥିବେ, ହାଲକା ଫୁଲକା ସ୍କ୍ରାଚ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କଣ୍ଡିସନ ଦେଖନ୍ତୁ, ବ୍ୟୁଟିଫୁଲ ଲ୍ୟାପଟପ୍। ଯେଉଁମାନଙ୍କୁ ଆପଲ୍ ମ୍ୟାକବୁକ୍ ଦରକାର ଥିଲା, ମ୍ୟାକବୁକ୍ ଏୟାର ରହିଯାଉଛି ଏଇଟା। ପ୍ରାଇସ୍ କେତେ କ'ଣ?
ଇଏ i5 ଅଛି, 2017ର କିଣା ହେଇଛି ଆଉ 8 GB RAM, 256 SSD ରହୁଛି।
ଓକେ,
ଯାର ପ୍ରାଇସ୍ ରହିବ 21,000, 21।
21,000, 21,000 ଟଙ୍କାରେ ଆପଲ୍ ମ୍ୟାକବୁକ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି କିଛି ୟୁନିକ୍ ଲ୍ୟାପଟପ୍ ଦରକାର ଥିଲା, ଦେଖନ୍ତୁ ଭାଇଙ୍କ ପାଖରେ ସେଟା ବି ଆଭେଲେବଲ୍ ଅଛି, ଏଚପିର ଅଛି। ଆପଣମାନଙ୍କୁ ଏଇ ଟାଇପ୍ର ଗୋଟେ ଷ୍ଟାଣ୍ଡ ଦେଖିବା ପାଇଁ ମିଳିଯିବ, ଯୋଉଥିପାଇଁ କି କୌଣସି ଟେବୁଲ କିମ୍ବା ସର୍ଫେସରେ ଡାଇରେକ୍ଟଲି ଏମିତି ରଖିପାରିବେ ପିସି ଭଳିଆ। ଦେନ୍ ଦେଖନ୍ତୁ ଆଉ ଗୋଟେ ମ୍ୟାଜିକ୍, ଆପଣଙ୍କର କିବୋର୍ଡ ଏମିତି ଓପନ୍ ହବ। ଏଇଟା ପ୍ରପର ଗୋଟେ ଟ୍ୟାବ୍ ବି କନଭର୍ଟ କରିପାରିବେ ଆପଣମାନେ। ଦେଖନ୍ତୁ, ଏମିତି ଧରିବେ, ଡାଇରେକ୍ଟଲି ଏମିତି ଭିଡ଼ି ଦିଅନ୍ତୁ, ଟ୍ୟାବ୍ ହେଇଗଲା। ସୋ ୟାକୁ ଟ୍ୟାବ୍ ଭଳିଆ ବି ଏମିତି ରଖିକି ୟୁଜ୍ କରିପାରିବେ, ମୁଭି କିମ୍ବା କିଛି ବି ଦେଖୁଛନ୍ତି, କଣ୍ଟେଣ୍ଟ ଦେଖୁଛନ୍ତି, କରିପାରିବେ। ତାପରେ ଦେଖନ୍ତୁ, ଏଠି ଯୋଉ କିବୋର୍ଡଟା ଅଛି, ଯଦି ୟାକୁ କନେକ୍ଟ କରିବା ପାଇଁ ଚାହିଁବେ, ଡାଇରେକ୍ଟଲି ଏମିତି ଆଣିଦେବେ, କନେକ୍ଟ ହେଇଗଲା। ଅଲଗା କିଛି ପରିଶ୍ରମ କରିବା ପାଇଁ ପଡୁନି। ବଢ଼ିଆ ୟୁନିକ୍ ଲ୍ୟାପଟପ୍ ଅଛି ଏଚପିର ଭାଇ, i5ର 7 ଜେନେରେସନ୍,
i5 7 generation, 16 GB RAM ଅଛି।
16 GB RAM ଆଉ 256 GB SSD ସହିତ ଆପଣଙ୍କୁ ମିଳିଯିବ। ବଢ଼ିଆ ପ୍ରିମିୟମ୍ ଲ୍ୟାପଟପ୍, କ୍ୟାରି କରିବା ପାଇଁ ବି ବଢ଼ିଆ ରହିବ, କମ୍ଫର୍ଟେବଲ୍ ରହିବ, କମ୍ପାଟେବଲ୍ ରହିବ। ତ କେତେ କ'ଣ ପ୍ରାଇସ୍?
26।
26,000 rupees, only 26,000 rupees। Elite X2 ରହିଯାଉଛି ମଡେଲ ନମ୍ବର। ତ ଆସନ୍ତୁ ଭାଇ, ଯଦି କିଛି ବି ଲ୍ୟାପଟପ୍ ଆଜି ଆପଣଙ୍କୁ ଭିଡ଼ିଓରେ ଭଲ ଲାଗିଲା, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦୋସ୍ତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ, କାରଣ ଏତେ ସାରା ଲ୍ୟାପଟପ୍ ଭାଇ ଆପଣମାନଙ୍କ ପାଇଁ ନେଇକି ଆସନ୍ତି ଆଉ ବଢ଼ିଆ ବଢ଼ିଆ କଣ୍ଡିସନର ଲ୍ୟାପଟପ୍ ନେଇକି ଆସନ୍ତି। ଯଦି କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଢେର ସାରା ସପିଂ କରି ଭାଇଙ୍କ ପାଖରୁ ନେଇକି ଯାଆନ୍ତୁ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ।
ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।